ସାଧାରଣତଃ କୁହାଯାଏ, ପୃଥିବୀ ଉପରକୁ କିଛି ବିପତ୍ତି ଆସିଲେ ମଣିଷମାନଙ୍କ ପୂର୍ବରୁ ପଶୁପକ୍ଷୀଙ୍କୁ ଜଣାପଡ଼ିଯାଇଥାଏ। ଏବେ ଏମିତି କିଛି ଘଟିଛି ଅଷ୍ଟ୍ରେଲିଆରେ, ଯେଉଁଠି ଏକ ବିଲେଇ ଭୂକମ୍ପ ଆସିବା ପୂର୍ବରୁ ଜାଣିପାରି ଜଣେ ମହିଳାଙ୍କୁ ସତର୍କ କରିବା ସହ ସେହି ସ୍ଥାନ ଛାଡ଼ି ଚାଲିଯାଇଥିଲା। ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହରରେ ଏକ ବିଲେଇ ଭୂକମ୍ପ ଆସିବା ପୂର୍ବରୁ ଭବିଷ୍ୟବାଣୀ କରିଛି। ସେପ୍ଟେମ୍ବର 22ରେ ଟ୍ୱିଟର ପେଜ୍ରେ ଏକ ଭିଡିଓ ସେୟାର କରାଯାଇଛି। କ୍ୟାରେଲ ନାମକ ଏକ ଧଳା ବିଲେଇ ଏକ ଖେଳଣା ମାଛ ସହିତ ଖେଳୁଥିଲା। ଏହି ସମୟରେ ବିଲେଇଟି ଭୂକମ୍ପ ଅନୁଭବ କଲା। ହଠାତ୍ ସେ ସତର୍କ ହୋଇଗଲା। ସଙ୍ଗେ ସଙ୍ଗେ ସେହି ସ୍ଥାନଟି ଛାଡ଼ି ବିଲେଇ ଚାଲିଯାଇଥିଲା। ବିଲେଇର ମାଲିକାଣୀ କୁହନ୍ତି, ବିଲେଇ ଶାନ୍ତ ହୋଇ କିଛି ସମୟ ଗେଟ୍ ଉପରେ ଯାଇ ବସିଯାଇଥିଲା। ଏହାର କିଛି ସମୟ ପରେ ଭୂକମ୍ପର ଝଟକା ଲାଗିଲା। ବିଲେଇର ମାଲିକାଣୀ ବ୍ରୋଡି ଲାନକାଷ୍ଟର ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି। ଏହା କୌଣସି ମଜା ନୁହେଁ। ଭୂକମ୍ପ ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ କ୍ୟାରେଲ ଖେଳଣା ମାଛଟିକୁ ଫିଙ୍ଗି ଦେଇ ଚୁପଚାପ ଚାଲିଯାଇଥିଲା। ଭିଡିଓଟିକୁ ବର୍ତ୍ତମାନ ସୁଦ୍ଧା 1800ରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଅନେକ ୟୁଜର କମେଣ୍ଟ ମଧ୍ୟ ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଏହି ଭୂକମ୍ପରେ ମୋ ବିଛଣା ଥରି ଉଠିଥିଲା। ଗୋଟାଏ ଘଣ୍ଟା ଭିତରେ ଅଷ୍ଟ୍ରେଲିଆରେ 3 ଥର ଭୂକମ୍ପ ହୋଇଥିଲା। ବିଲେଇର ଭବିଷ୍ୟବାଣୀ ଯୋଗୁଁ ମାଲିକାଣୀ ବି ବେଶ୍ ସତର୍କ ହୋଇଯାଇଥିଲେ। Bureau report, Abhay news Odisha.